ଅଧାରେ ଅଟକିଲା ବାହାଘର, ପୋଲିସ ପିଛା କରିବାରୁ ଅଧା ବାଟରୁ ଚମ୍ପଟ ମାରିଲା ବର। ଏଭଳି ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଜଗନ୍ନାଥପୁର ଗାଁର ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକ ସୋର ଥାନା ଅଞ୍ଚଳର ଯୁବତୀଙ୍କୁ ବିବାହ କରିବା ପାଇଁ ବରବେଶରେ ବିରାଟ ପଟୁଆରରେ ଯାଉଥିଲେ। ତେବେ ଏହି ସମୟରେ ପୋଲିସ ଜିତେନ୍ଦ୍ରକୁ ଗୋଡ଼ାଇବା ଯୋଗୁଁ ସେ କାରୁ ଡେଇଁ ଚମ୍ପଟ ମାରିଥିଲେ। ପୂର୍ବରୁ ଜିତେନ୍ଦ୍ର ଆଉ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବାର ହୋଇଥିଲା ଅଭିଯୋଗ। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଜିତେନ୍ଦ୍ରକୁ ଧରିବାକୁ ଚେଷ୍ଟା କରିଥିଲା।
ଦେଇଥିଲା ମୋତେ ଯେ ମୁଁ ତୋତେ ବାହା ହେବି, କିନ୍ତୁ ଆଜି ତା ଘର ଲୋକ ଲୁଚେଇକି ତାର ବାହାର କରୁଛନ୍ତି। ସିଏ ବି ସେଥିରେ ସାମିଲ ଅଛି। ମୋତେ ବାହା ହେବା ପାଇଁ ମନା କରି ବାହାଘର କେବେ ବି କରିବା ପାଇଁ ଦେବିନି ମୁଁ ଏଇଠି। ତାହେଲେ ମୁଁ ସେଇଠି ଏଇଠି ଯଦି ତା ବାହାଘର ହେବ, ମୁଁ ଏଇଠି ସୁଇସାଇଡ଼ କରିବି। ଆରେ ମୋତେ ନ୍ୟାୟ ଦରକାର।
ସେ ଝିଅର ଅଭିଯୋଗ ଆଧାରରେ ଆମେ ଗୋଟେ କେସ୍ କରିଛୁ। ନା, ଆମେ ତାକୁ ଯେତେ ଶୀଘ୍ର ପାରିବୁ ଗିରଫ କରିବୁ। ସେ ପାଇଁ ଆମର ଟିମ୍ ବାହାରକୁ ଯାଇଛି ଆଉ ଟିମ୍ ବର୍ତ୍ତମାନ ଅଛି ବିଭିନ୍ନ ଜାଗାରେ, ଆମେ ତାକୁ ଇଏ କରୁଛୁ। ବର୍ତ୍ତମାନ ସେ ଗାଁରେ ନାହିଁ, ଯେହେତୁ ସେ ଜାଣିପାରି ଆବସ୍କଣ୍ଡ କରିଯାଇଛି। ତେଣୁ ଆମେ ଯଥାଶୀଘ୍ର ତାକୁ ଆରେଷ୍ଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପୁରା ଘଟଣା କ'ଣ?
ହଁ, ପୂର୍ବ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଯଦି ବିଳମ୍ବିତ ରାତିରେ ଯଦି ବରଯାତ୍ରୀ ମାନେ ଆସୁଛନ୍ତି ଜଗନ୍ନାଥପୁରରୁ ଅନ୍ତପୁର ଦେଇ ଆସୁଛନ୍ତି, ସେତେବେଳେ ବାସୁଦେବପୁର ପୋଲିସ ତାକୁ ପିଛା କରିଛି। ବାସୁଦେବପୁର ପୋଲିସ ପିଛା କଲା ପରେ ଏଇ ଯେ ବରଯାତ୍ରୀ କି ବରଯାତ୍ରୀ ଏବଂ ବର ଗାଡିରେ ଆସୁଥିଲେ, ବର ଜଣକ ଗାଡିରୁ ଓହ୍ଲେଇକି ଡିଆ ମାରି ବିଲ ଭିତରେ ଅନ୍ତର୍ଧ୍ୟାନ ହେଇଥିଲା। ପୋଲିସ ବହୁତ ଖୋଜାଖୋଜି ପରେ ଘଟଣାସ୍ଥଳରେ ସୋର ପୋଲିସ ନେଇ ଘଟଣାସ୍ଥଳ ତଳନଗର ନିକଟରେ ପହଞ୍ଚିଲା। କିନ୍ତୁ ସେତେବେଳକୁ ସେମାନେ ବି ଜାଣିନଥିଲେ, ଗ୍ରାମବାସୀ ମାନେ ଖାଉଥାନ୍ତି, ସେତେପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତାଙ୍କର ବର ଚମ୍ପଟ ମାରିଛି ବୋଲି। ଏଇଭଳି ଅଭାବନୀୟ ଘଟଣା ଭିତରେ ବହୁତ ଖାଦ୍ୟ ନଷ୍ଟ ହେଇଛି। ଆମେ ଯାହା ରାତିରେ ଦେଖିଲୁ, ରାତି ତମାମ ସେ ବର କନ୍ୟା ଘର ପାଖରେ ଆମେ ଥିଲୁ। ରାତି ତମାମ ପୋଲିସ ବି ଜଗିଥିଲା, କିନ୍ତୁ ସକାଳ ପର୍ଯ୍ୟନ୍ତ ସେ ବର ବି ଆସିଲାନି କି ବରକୁ ପୋଲିସ ଏତେ ପର୍ଯ୍ୟନ୍ତ ଖୋଜିକି ପାଇନି।
ଓକେ, ତେବେ ଶଶିକାନ୍ତ, ବରଯାତ୍ରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ ଗୁରୁ।
ବରଙ୍କ ବାପା, ତାଙ୍କ ଘର ଲୋକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି?
ହଁ, ତାଙ୍କ ଘର ଲୋକ ଯାହା କହୁଥିଲେ, ବର୍ତ୍ତମାନ ସେମାନେ ଥାନାକୁ ଆସିବେ, ସୋର ଥାନାରେ ଅଭିଯୋଗ କରିବେ। ଆମର ଯେ ଜିନିଷ ନଷ୍ଟ ହେଲା, ତାପରେ 40,000 ଟଙ୍କା ଦେଇଥିଲେ, ସୁନା ଅନ୍ୟାନ୍ୟ ସୁନା ଗହଣା ଦେଇଥିଲେ, ସେ ପାଇଁ ବି ଆଜି ଅଭିଯୋଗ କରିବେ। ଆଉ ତା ମଧ୍ୟରେ ବି 2 ଜଣ ଯିଏ ବରଯାତ୍ରୀ ଯାଇଥିଲେ ଆଗତୁରା ପହଞ୍ଚିଥିଲେ, ତାଙ୍କୁ ବି ଅଟକ କରି ରଖିଛନ୍ତି। ବର୍ତ୍ତମାନ ସେ ଥାନାକୁ ଆସିବେ। ଯାହା ବର୍ତ୍ତମାନ ଆମେ କଥା ହଉଥିଲୁ ତାଙ୍କ ଘର ଲୋକ ସହିତ, ସେ ବର୍ତ୍ତମାନ ଥାନାକୁ ଆସିବେ, ଥାନାରେ ଅଭିଯୋଗ କରିବେ ସେମାନଙ୍କର ଜିନିଷ ପତ୍ର ଫେରସ୍ତ ପାଇବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଝିଅଟି ମଙ୍ଗୁଳା ହେଇକି ରହିଛି, ବର୍ତ୍ତମାନ ବାହାଘର ବି ହେଇପାରିନାହିଁ। ବର୍ତ୍ତମାନ ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ। ସେହିପରି ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟି ଦାସ। କିରୀଟି, ପୁରା ଘଟଣାକ୍ରମ ଯାହା ଘଟିଛି ଆମେ ଜାଣିବାକୁ ପାଇଛୁ ଯେ ପୋଲିସ ଯେଉଁଭଳି ଭାବେ ବରକୁ ଧରିବାକୁ ଆସୁଥିବା ବେଳେ ବର ଚମ୍ପଟ ମାରିଛି, ଅଧାରେ ଅଟକିଛି ବାହାଘର, ପୋଲିସ ପିଛା କରିବାରୁ ଅଧା ବାଟରୁ ଚମ୍ପଟ ମାରିଛି ବର। ଏଭଳି ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ, ଯାହାକି ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଜଗନ୍ନାଥପୁର ଗାଁର ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକ ସୋର ଥାନା ଅଞ୍ଚଳରେ ଯୁବତୀଙ୍କୁ ବିବାହ କରିବା ପାଇଁ ବରବେଶରେ ବିରାଟ ପଟୁଆରେ ଯାଉଥିଲେ। ତେବେ ଏହି ସମୟରେ ପୋଲିସ ଜିତେନ୍ଦ୍ରଙ୍କୁ ଗୋଡ଼ାଇବା ଯୋଗୁଁ ସେ କାରୁ ଡେଇଁ ଚମ୍ପଟ ମାରିଥିଲେ। କିରୀଟି ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। କିରୀଟି, ଏପର୍ଯ୍ୟନ୍ତ ବରଯାତ୍ରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଅପୂର୍ବ, ଗତକାଲି ରାତିର ଇଏ ଘଟଣା। ସନ୍ଧ୍ୟାବେଳୁ ଯେତେବେଳେ ସେ ଯେଉଁ ସମ୍ପୃକ୍ତ ଯୁବତୀ ଜଣକ ଥାନାକୁ ଆସିଥିଲେ ଏବଂ ଗୋଟେ ଅଭିଯୋଗ ଆଣିଥିଲେ ଯେ ସେ ଯାହାକୁ ଦୀର୍ଘ 4 ବର୍ଷ ହେଲା ଭଲ ପାଇ ଆସୁଛନ୍ତି, ସେ ତାଙ୍କ ସହିତ ପ୍ରତାରଣା କରିଛନ୍ତି ଏବଂ ପ୍ରତାରଣା କରି ଆଜି ଅନ୍ୟତ୍ର ବିବାହ ହେବାକୁ ଯାଉଛନ୍ତି। ତ ଏଇ ଖବର ଯେତେବେଳେ ପୋଲିସ ବାହାରେ ପହଞ୍ଚିଲା, ପୋଲିସ ଗୋଟେ ଲିଖିତ ଅଭିଯୋଗ ମାଗିଲା ଏବଂ ଅଭିଯୋଗ ପାଇଲା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କଲା। ତା ସେଇ ଯୋଉ ପୁଅ ଯୋଉ ବିବାହ ହେବାକୁ ଯାଉଥିଲା, ସମ୍ପୃକ୍ତ ପୁଅ ଘରକୁ ଯାଇକି ପହଞ୍ଚିଲା ପୋଲିସ। କିନ୍ତୁ ସେଠି ଯୋଉ ବର ଯିଏ ସେଠୁ ସେ ଫେରାର ହୋଇଯାଇଥିଲା। ସେ ଯୋଉଠି ବାହା ହେବାକୁ ସେ ସ୍ଥିର କରିଥିଲା, ସେଇ ଜାଗାରେ ସେ ଯୋଜନା କରି ରଖିଥିଲେ ଯେ ସେଇ ଜାଗାକୁ ହିଁ ଯିବେ ଏବଂ ସେଇଠି ବାହା ମଧ୍ୟ ହେବେ। ଏଇ ଯୋଉ ଝିଅ ସହିତ ସେ ଦୀର୍ଘ ଦିନ ଯୋଉ 4 ବର୍ଷ ହେଲା ଯୋଉ ଭଲ ପାଇ ଆସୁଥିଲା, ତା ସହିତ ସେ ତ ପ୍ରତାରଣା କରିଥିଲା ହିଁ, କିନ୍ତୁ ସେ ଯୋଉ ଯୋଜନା କରିଥିଲା, ସେ ଯୋଉଠି ବାହାଘର ତାର ଠିକ ହେଇଥିଲା ଗତକାଲି, ସେଇଠି ହିଁ ବାହାଘର ହବ ବୋଲି। ପୋଲିସ ଯେତେବେଳେ ଯାଇକି ପୁଅ ଘର ପାଖରେ ଯେତେବେଳେ ପହଞ୍ଚିଲା, କୌଣସି ସନ୍ଧାନ ପାଇଲେନି ପ୍ରଥମତଃ ପୁଅର, ଏବଂ ସମ୍ପୃକ୍ତ ଯୋଉ ଝିଅକୁ ସୋର ଥାନା ଅଞ୍ଚଳ ଯୋଉ ଝିଅ ଘରେ ବାହାଘର ହେବାର ଠିକ ହେଇଥିଲା, ସେ ଜାଗାରେ ମଧ୍ୟ ଯାଇକି ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଏବଂ ଯୋଉ ଯୁବତୀ ଜଣକ ପ୍ରତାରଣାର ଯୋଉ ଶିକାର ହୋଇଛନ୍ତି, ସେ ଏବେ ବାସୁଦେବପୁର ଥାନା ବାରଣ୍ଡାରେ ବସିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ କିରୀଟି ଦାସ, ବାସୁଦେବପୁର ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ ଯେ ମହଙ୍ଗା ପଡ଼ିଛି ପ୍ରତିଶ୍ରୁତିକୁ ନେଇ ପ୍ରତାରଣା କରିବା। ପୋଲିସର ପିଛା କରିବାରୁ ଅଧା ବାଟରେ ଅଟକିଛି ବାହାଘର ଏବଂ ଅଧା ବାଟରୁ ଚମ୍ପଟ ମାରିଛି ବର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ।